ଚାଲନ୍ତୁ, ଏ 5 ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ, ତରକାରୀଟା ମୋର ଅଲରେଡ଼ି ହେଇଗଲାଣି ଆଉ ବରା ମଧ୍ୟ ଫୁଲି ଯାଇଛି। ଏବେ ମୁଁ ପକାଇଦେବି ଧନିଆ ପତ୍ର। ଆଉ କିଛି ଗରମ ମସଲା। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଗୋଟେ ଅଥେଣ୍ଟିକ୍ ୱେର ରେସିପି, ଯେଉଁଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ଆଉ ଯଦି ଆପଣଙ୍କ ପାଖରେ କିଛି ମାନେ ପରିବା ପତ୍ର ନଥିବ କି ଆଜି କିଛି ପରିବା ଖାଇବାକୁ ଆପଣଙ୍କୁ ଇଚ୍ଛା ହେଉନି, ତାହେଲେ ନିଶ୍ଚୟ ଆପଣ ଏ ରେସିପିଟା ନିଶ୍ଚୟ ଘରେ ବନାଉଥିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ସେମିତି ଗୋଟେ ଅଥେଣ୍ଟିକ୍ ୱେର ରେସିପି ନେଇକି ଆସିଛି। କିଚେନ୍ ୱିଥ୍ ଲୁନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇବି ମୋ କିଚେନ୍ରେ ବେସନ ଆଳୁ ତରକାରୀ, ଯେଉଁଟାକି ବିନା ପିଆଜ ରସୁଣର। ଆଉ ଆଗକୁ ଆସୁଛି ଚୈତ୍ର ମାସ ମଙ୍ଗଳବାର, ତା ପଛକୁ ସବୁ ଓଷା ଗୁଡ଼ା ଆସିଯାଉଛି। ଆପଣମାନେ ନିଶ୍ଚୟ ଏହାକୁ ପ୍ରସ୍ତୁତ କରି ଖାଆନ୍ତୁ। କାର୍ତ୍ତିକ ମାସରେ ମଧ୍ୟ କରି ଖାଇପାରିବେ କି ଆପଣମାନେ ଯଦି ଶ୍ରାବଣ ମାସ ଆସୁଛି, ସେଥିରେ ମଧ୍ୟ ଆପଣମାନେ ପ୍ରସ୍ତୁତ କରି ଖାଇପାରିବେ, କି ଯେକୌଣସି ପୂଜା ପର୍ବ ଆସୁଛି କି କୌଣସି ଓଷା ବାର ବ୍ରତ, ତା ଛଡ଼ା ବିଭିନ୍ନ ବାହାଘର, ବ୍ରତଘର ଆଉ କୌଣସି ପ୍ରକାର ମାନେ ସାଧା ଭୋଜିରେ ଆମେ ୟାକୁ ନିଶ୍ଚୟ ଖାଇଥାଉ ଆଉ ସମସ୍ତଙ୍କୁ ଏଇଟା ଭଲ ଲାଗିଥାଏ। ଚାଲନ୍ତୁ, ମୁଁ ଏଇ ରେସିପି ନେଇକି ଆସିଛି, ଯେଉଁଟାକି ବେସନ ଆଳୁ ତରକାରୀ ବିନା ପିଆଜ ରସୁଣରେ। ଚାଲନ୍ତୁ ଶିଖିବା। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ମୁଁ ସାଧାରେ ପ୍ରସ୍ତୁତ କରୁଛି, ମାନେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି ବେସନ ଆଳୁ ତରକାରୀ, ସେଥିପାଇଁ ମୁଁ କଞ୍ଚା ଲଙ୍କା, ଅଦା ତ ନିହାତି ନେବି। ତା ସହିତ ସାଧାରେ ସବୁବେଳେ ଟେଷ୍ଟ ଲାଗେ, 4ଟି କାଜୁ ଦେଇଛି ଆଉ କିଛିଟା ନଡ଼ିଆ ଦେଇଛି। ଆପଣମାନେ ଯଦି ଆପଣଙ୍କ ପାଖରେ ନଡ଼ିଆ ନାହିଁ, ତାହେଲେ ଆପଣମାନେ କିଛି ଚାରୁମଗଜ ବାଟିକି ମଧ୍ୟ କରିପାରିବେ। ଆଉ ଏସବୁ ଜିନିଷ ଦେଲେ ସାଧାରେ ଟେଷ୍ଟ ଲାଗିଥାଏ। ଚାଲନ୍ତୁ, ମୁଁ ପ୍ରଥମେ କ'ଣ କରୁଛି ନା, ଏଇ ଅଦା ଆଉ କଞ୍ଚା ଲଙ୍କାକୁ, ଏ ଯେଉଁ ନଡ଼ିଆ ଆଉ କାଜୁ ରଖୁଛି, ତାକୁ ମଧ୍ୟ ଦେଇଦେଉଛି। ହେଉଛି ଜିରା। ଆପଣଙ୍କ ପାଖରେ ଯଦି ଜିରା ଗୁଣ୍ଡ ଥିବ, ତାହେଲେ ଆପଣ ନେବେ। ଧନିଆ ଗୁଣ୍ଡ ଦେଖନ୍ତୁ, ତାକୁ ମଧ୍ୟ ପକାଇଦେଲି। ଆଉ ନେଇଛି ଗରମ ମସଲା କିଛି, ତାକୁ ମଧ୍ୟ ପକାଇଦେଲି। ଦେଖନ୍ତୁ, ସବୁ ମସଲାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗଲି 1 କପ୍ ବେସନ। ଆପଣ ଯେଉଁଥିରେ ବି ନିଅନ୍ତୁ, ଯେଉଁ ମାପରେ ନିଅନ୍ତୁ, ଆପଣ ଯେଉଁ ମାପରେ ଆପଣ ବେସନ ନେଇଥିବେ, ଠିକ୍ ସେଇ ମାପରେ 1.5 ପାଣି ଦେବେ। ସେଇ ମାପରେ ଆପଣ ଯେତିକି କପ୍ ନେଇଥିବେ ବେସନ, ସେତିକି କପ୍ ଆପଣମାନେ ପାଣି ଦେବେ, 1 ଆଉ ହାଫ୍ ମାନେ ଧର। ଆଉ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟେ ପ୍ୟାନ୍ ବସେଇଦେଲି ଆଉ ଯେଉଁ କପ୍ରେ ମୁଁ ନେଇଥିଲି ବେସନ, ସେଇ କପ୍ରେ 1.5 ପାଣି ମୁଁ ଦେଇଦେଉଛି, ମାନେ 1 କପ୍ ଆଉ ହାଫ୍ ପାଣି। ଦେଖନ୍ତୁ, କେବେ ବି 2 କପ୍ ନେବେନି। ଏଥିରେ ମୁଁ ପକାଉଛି ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ। ଆପଣମାନେ ଯଦି କମ୍ ଲୁଣ ଖାଆନ୍ତି, ତାହେଲେ କମ୍ ନେବେ। ଯଦି ବେଶୀ ଲୁଣ ଖାଆନ୍ତି କି ନର୍ମାଲ ଲୁଣ ଖାଆନ୍ତି, ତାହେଲେ ସେତିକି ନେବେ। ଲାଷ୍ଟରେ ମୁଁ ପକାଇବି କିଛି ଖାଇବା ସୋଡ଼ା। ଖାଇବା ସୋଡ଼ା ଦେବା ଦ୍ୱାରା ଏଇଟା ଭଲ ଫୁଲିଥାଏ ଆଉ ଭଲ ସଫ୍ଟ ବି ଆସିଥାଏ। ଆଉ ଆକୁ ଟିକେ ଗୋଳେଇ ଦେବା, ଯେଉଁଟାକି ମାନେ ପୁରା ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା ଆକୁ। ଚାଲନ୍ତୁ, ଏବେ ପାଣି ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍କୁ ସିମ୍ କରିଦେଉଛି ଆଉ ଏଇ ଯେଉଁ ବେସନକୁ ମୁଁ ଆସ୍ତେ ଆସ୍ତେ ସବୁ ପକାଉଛି ଆଉ ତା ସହିତ ଆପଣମାନେ ଗୋଳଉଥିବେ। ଦେଖନ୍ତୁ, କେତେ ସୁନ୍ଦର ଏଇଟା ମୋର ହେଇଗଲା। ଚାଲନ୍ତୁ, ଆକୁ ଭଲ ଭାବରେ ମିଶାଇଦେବା। ହଁ, ଆଧିରେ ମୁଁ ତେଲ ପକେଇନି। ଆପଣ 2-3 ଡ୍ରପ୍ ତେଲ ପକେଇ ପାରିବେ, କିନ୍ତୁ ମୁଁ ତେଲ ଦେଇନି। ବେଳେବେଳେ ମୋର ସେମିତି ଭଲରେ ହେଇଯାଏ, କିନ୍ତୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତେଲ ଟିକେ ନିଶ୍ଚୟ ପକେଇବେ। ମୁଁ କିନ୍ତୁ ପ୍ଲେଟ୍ରେ ତେଲ ମାରିକି ନେଇଯାଏ, ଆଉ ଦିଏନି ଏଥିରେ। ଦେଖନ୍ତୁ, ବେଶୀ ଆକୁ ଇଏ କରିବେନି, ମାନେ କାଠୁଆ କରିବେନି, ଏତିକି ହିଁ ରଖିବେ। ଦେଖନ୍ତୁ, ଏବେ ମୋର ହେଇଗଲା। ଆକୁ ମୁଁ କାଢ଼ି ଦେଉଛି। ଯନ୍ତଣୀଟା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଆକୁ ବନ୍ଦ କରିଦେଉଛି ଗ୍ୟାସ୍ ଆଉ ଗରମ ଗରମ ଅବସ୍ଥାରେ ହିଁ ଆମେ ଆକୁ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଗରମ ଗରମ ଅବସ୍ଥାରେ ହିଁ ଆକୁ ଏମିତି କରିଦେଇଛି ଆଉ ଟିକେ ସାମାନ୍ୟ ତେଲ ମୁଁ ପ୍ଲେଟ୍ରେ ମାରିଦେଇଥିଲି ଏଇଟା କଲାବେଳେ। ଆଉ ଏବେ ଦେଖନ୍ତୁ, ମୁଁ ଆକୁ ଗରମ ଗରମ ଅବସ୍ଥାରେ ହିଁ ଏମିତି ଏମିତି କରିଦେବି। ଆଉ ଟିକେ ପାଣି ଦେଇ ଦେଇକି ସାଇଜ୍ କରିଦେବେ। ଦେଖନ୍ତୁ, ଏମିତି କରିଦେବେ ଟିକେ ସାଇଜ୍ କରିଦେବେ, ଯେଉଁ ସେପ୍ ଆପଣମାନେ ଦେବା କଥା ଦେଇଦେବେ, କାରଣ ଗରମ ଅବସ୍ଥାରେ ହିଁ ଏଇଟା ଭଲ ସେପ୍ ହେଇଯାଇଥାଏ। ଚାଲନ୍ତୁ ତାକୁ କାଟିଦେବା। ଆପଣ ଚାହିଁଲେ ଛୁରୀରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ଏବେ ମୁଁ ଏଥିରେ କାଟିଛି, କିନ୍ତୁ ଠିକ୍ସେ କାଟି ହେଇନି। ଏବେ ମୁଁ କ'ଣ କରିଛି ନା, ଗୋଟେ ଛୁରୀ ନେଇଗଲି ଆଉ ଛୁରୀରେ ମୁଁ ତେଲ ଲଗେଇଦେବି ଦୁଇ ସାଇଡ଼୍ରେ। ଯେହେତୁ ଗରମ ଥିଲା ବୋଲି କିଛି କଟିଗଲା। ଦେଖନ୍ତୁ, ଏବେ ଆକୁ ଏମିତି ଆଉ ଥରେ କାଟିଦେଲି। ଆକୁ ବି ଫୋପାଡ଼ିବେନି। ଏବେ ଗୋଟେ ଗୋଟେ ପରସ୍ତ ଛଡ଼େଇକି ମୁଁ ଏଇଥିରେ ରଖୁଛି। ଚାଲନ୍ତୁ, ଏବେ ଆକୁ ଛାଣିଦେବା। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ୟାନ୍ ବସେଇଦେଲି ଆଉ ତେଲ ଦେଇଦେଲି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଏସବୁ ଜିନିଷକୁ ମୁଁ ଗୋଟେ ଜାଗାରେ କାଢ଼ିଦେଲି ଆଉ ବେସନର ସବୁ କ୍ୟୁବ୍ ଗୁଡ଼ା ସବୁ ଏଥିରେ କାଢ଼ିକି ମୁଁ ପ୍ଲେଟ୍ ଖାଲି କରିଦେଇଛି ଏପଟେ ଛାଣିବା ପାଇଁ। ଆଉ ଏପଟେ ମୁଁ ଗୋଟେ ଗୋଟେ କି ଛାଣିବି। ଏଠି ତେଲ ଗରମ ହେଇଗଲା ପରେ ଆପଣମାନେ ଡାର୍କ ବ୍ରାଉନ୍ ବି କରିପାରିବେ, ନହେଲେ ଟିକେ ହାଲକା ବ୍ରାଉନ୍ ବି କରିପାରିବେ। ଆପଣଙ୍କୁ ଯେମିତି ଦରକାର ଆପଣମାନେ ସେମିତି କରିପାରିବେ। ଟିକେ ହାଲକା ହାଲକା କରି ସାବଧାନରେ କରିବେ, କାରଣ ତଳେ ବି ଲାଗିଯିବାର ସମ୍ଭାବନା ଅଛି। ଯଦି କଡ଼େଇ ଭଲ ଭାବରେ ଗରମ କରିଥିବେ ତାହେଲେ କିଛି ଅସୁବିଧା ହେବନି। ଯଦି କଡ଼େଇ ଭଲ ଭାବରେ ଗରମ ହେଇନଥିବ ତାହେଲେ ଏଗୁଡ଼ାକ ଛାଣିବା ପାଇଁ, ଏଇ ଯେଉଁ ବେସନ କି ଏଗୁଡ଼ା ଛାଣିବା ପାଇଁ ଟିକେ ଅସୁବିଧା ହେବ। ଦେଖନ୍ତୁ, ଆକୁ ଆଉ ଟିକେ ଟିକେ ମୁଁ ଓଲଟେଇ ଦେବି। ଚାଲନ୍ତୁ, ଏଗୁଡ଼ା ମୁଁ ସବୁ କାଢ଼ି ଦେଉଛି। ଏବେ ଲାଇଟ୍ ବ୍ରାଉନ୍ କରିଦେଇଛି ଆକୁ, ବେଶୀ ଡିପ୍ ଛାଣିନି ମୁଁ। ଏବେ ଲାଷ୍ଟରେ ମୁଁ ନେଇଛି ଦୁଇଟା ଆଳୁ। ଦୁଇଟା ଆଳୁକୁ ମୁଁ ଚୋପା ଛଡ଼େଇକି ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି। ଆଉ ତାକୁ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ମାନେ ଯେମିତି ଅଧା ଆଳୁଟା ଆଗରେ ଆମ ତେଲରେ ଅଧା ସିଝି ଯାଇଥିବ, ବାକି ଝୋଳରେ ସିଝିବ। ଦେଖନ୍ତୁ, ଆଳୁଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ତାକୁ ମୁଁ ଏବେ କାଢ଼ି ଦେଉଛି। ଚାଲନ୍ତୁ, ବଡ଼ କଡ଼େଇ ବସେଇଦେଲି। ଏବେ ମୁଁ ଏଇ ଯେଉଁ ବାକି ତେଲ ଥିଲା ତାକୁ ଦେଇଦେଉଛି। ଏବେ ମୁଁ କ'ଣ କରୁଛି ନା, ଏ ତେଲଟା ଗରମ ହେଇଗଲା ପରେ ମୁଁ ଆ ଦେହରେ ପକାଇ ଦେଉଛି ଦୁଇଟା ଡାଲଚିନି ଆଉ ଗୋଟେ ତେଜପତ୍ର। ତାପରେ ଯେଉଁ ବାକି ମସଲା ମୁଁ ବାଟିକି ରଖିଛି, ଦେଖନ୍ତୁ, ସେଇଟା ମଧ୍ୟ ମୁଁ ଦେଇଦେଉଛି। ଆଉ ଏଥିରେ ମୁଁ ପକାଇ ଦେଉଛି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚ ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆମେ ପକାଇଦେବା। ଆଉ ଆକୁ ସାଙ୍ଗେ ସାଙ୍ଗେ ଗୋଳେଇବା, କାରଣ କାଜୁ ପେଷ୍ଟଟା ଦିଆହେଇଛି ତ କାଳେ ବସିଯିବ। ତାକୁ ଆପଣମାନେ ଏମିତି ଗୋଳେଇ ଗୋଳେଇ ଚାଲିବେ। ଦେଖନ୍ତୁ, ଏଥିରେ ମୁଁ ପକାଇ ଦେଉଛି କିଛି କସ୍ତୁରୀ ମେଥି। ଆପଣମାନେ ଜାଣିଛନ୍ତି, ବିନା ପିଆଜ ରସୁଣ କଲାବେଳେ ସବୁବେଳେ କସ୍ତୁରୀ ମେଥି ପକାଇବେ, ଯେଉଁଟାକି ଭାରି ଭଲ ଲାଗେ, ତା ସ୍ୱାଦ ଆଉ ଦୁଇ ଗୁଣ ବଢ଼ିଯାଏ। ତାକୁ ଆଉ ଟିକେ କଷିବେ। ଏବେ ମୁଁ ଯେଉଁ ଟମାଟୋ ବାଟି ରଖିଛି ତାକୁ ମଧ୍ୟ ଦେଇଦେଉଛି। ଦେଇକି ଆକୁ ଭଲ ଭାବରେ ଆଉଥରେ କଷିବା। ଦେଖନ୍ତୁ, ଏବେ ତ ତେଲ ବାହାରି ଆସିଲାଣି, ଅଲରେଡ଼ି ହେଇଗଲାଣି ଏଇଟା। ଏବେ ମୁଁ ଆଳୁ ପକାଇ ଦେଇଛି, ଆ ଦେହରେ କଷିବି।
ଏବେ ଭଲ ଭାବରେ ତ କଷି ହେଇଗଲାଣି। ସେମିତି ଏବେ ଅଳ୍ପ ଟିକେ ପାଣି ଦେଇଦେବା, କାରଣ ତଳେ ଲାଗିଯାଉଛି। ଯେହେତୁ ଦେହରେ ବାଟିଛି ମୁଁ କାଜୁ ପେଷ୍ଟ ଦେଲା ମାନେ ତଳେ ଲାଗିଯିବ। ଦେଖନ୍ତୁ, ଆକୁ ମୁଁ ଟିକେ ପାଣି ଦେଇକି ଘୋଡ଼େଇ ଦେଉଛି ଆଳୁଟା ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆଳୁ ବୋଧେ ସିଝି ଆସିଲାଣି, ସିଝିଗଲାଣି। ଏବେ ଯେଉଁ ମୁଁ ପାଣି ରଖିଛି ବାକି, ଏ ଯେଉଁ ବେସନ ଯେଉଁ ଜନ୍ତିଥିଲି, ତାର ଯେଉଁ ପାଣି ବାହାରିଥିଲା, ତାକୁ ମଧ୍ୟ ମୁଁ ଆଗେ ଟିକେ ଦେଇଦେଉଛି। ଆକୁ ଦେବା ଦ୍ୱାରା ଟେଷ୍ଟ ମଧ୍ୟ ବଢ଼ିଆ ଲାଗେ। ଆପଣମାନେ ଚାହିଁଲେ ଆଉ ଟିକେ ପାଣି ଦେଇପାରିବେ, କାରଣ ବେସନ ଆଳୁ ତରକାରୀ ଟିକେ ଅଧିକା ପାଣି ଦିଆହୁଏ। ତାକୁ ପୁଣି ଘୋଡ଼େଇ ଦେବା, ଆଉ କିଛି ସମୟ ଫୁଟିବାକୁ ଦେବା। ତ ହେଇଗଲାଣି। ଆଳୁ ମଧ୍ୟ ସିଝି ଯାଇଛି। ଚାଲନ୍ତୁ, ଏବେ ଗୋଟେ ଗୋଟେ କି ବରା ପକାଇଦେବା। ମୁଁ ଗ୍ୟାସକୁ ସିମ୍ କରିଦେଇଛି। ଏବେ ଅଳ୍ପ ସମୟ ଫୁଟିବାକୁ ଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ, ଏ 5 ମିନିଟ୍ ହେଇଗଲାଣି, ଦେଖିବା। ଦେଖନ୍ତୁ, ତରକାରୀଟା ମୋର ଅଲରେଡ଼ି ହେଇଗଲାଣି ଆଉ ବରା ମଧ୍ୟ ଫୁଲି ଯାଇଛି। ଏବେ ମୁଁ ପକାଇଦେବି ଧନିଆ ପତ୍ର। ଆଉ କିଛି ଗରମ ମସଲା। ଚାଲନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ମୋର ବେସନ ଆଳୁ ତରକାରୀ ବିନା ପିଆଜ ରସୁଣର। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ତାକୁ ସର୍ଭ କରିବା।